କ'ଣ ହେଇଛି?
କିଛି ବି ନୁହଁ ମାମା। ମୁଁ ତତେ କହିଥିଲି ନା ମୋ ପାଖରୁ।
ଚୁପ୍ କର ତୁମେ। ତମ ବଦମାସି ମୁଁ ସବୁ ଜାଣିଛି। ତମେ ଆଗ କୁହ, କ୍ଲାସକୁ ନ ଯାଇ ଏଠି କ'ଣ କରୁଥିଲ?
ପ୍ଲିଜ୍ ମ୍ୟାମ୍, ଥାଉ, ରାଗନ୍ତୁନି। ବିଚରାଟା ବହୁତ ଡରି ଯାଇଛି।
ନା ଭୂମି ମ୍ୟାଡ଼ାମ, ତା ସିମ୍ପଲ ଚେହେରା ଦେଖିକି ଆପଣ ଜମା ବି ଯାଆନ୍ତୁନି। ଆପଣ ଜାଣିନାହାନ୍ତି, ଆମ ସ୍କୁଲର ସବୁଠୁ ବଦମାସ ପିଲା ହେଉଛି ଇଏ। ପୁରା ନଷ୍ଟ ହେଇସାରିଲାଣି।
ନାଇଁ ମ୍ୟାଡ଼ାମ୍, ମୁଁ ତ ମାନିବିନି। ଦେଖନ୍ତୁ କେତେ ଶାନ୍ତଶିଷ୍ଟ ଲାଗୁଛି।
ନହେଲେ ମୁଁ ତମକୁ ପନିଶମେଣ୍ଟ ଦେବି।
ମ୍ୟାମ୍ ଦେଖନ୍ତୁ, ସେ ଛୋଟ ପିଲାଟା, ତାକୁ ଗାଳି କରନ୍ତୁନି। ରୁହନ୍ତୁ, ମୁଁ ତାକୁ ପଚାରୁଛି। ବେଟା, କ'ଣ ହେଇଛି ତମର? ତମେ କ'ଣ କାହା ଉପରେ ରାଗିଥିଲ? ନହେଲେ ତମକୁ କ'ଣ କିଏ ଗାଳି ଦେଇଥିଲେ? କୁହ, କ'ଣ ହେଇଥିଲା? ଛୋଟ ପିଲାମାନେ ଏମିତି କରନ୍ତିନି। ଯଦି ତମର ଆଜି କିଛି ହେଇଯାଇଥାନ୍ତା ତାହେଲେ? କୁହ ମତେ।
ମ୍ୟାଡ଼ାମ, ଏମିତି ଗେହ୍ଲା କରି ପଚାରିଲେ ସେ କିଛି ବି କହିବନି। ଯାହା ବି ହେଇଥିବ, ସବୁ ପାଇଁ ଇଏ ହିଁ ଦୋଷୀ ଥିବ। ଆପଣ ଯେତେ ସ୍ନେହ କରିବେ, ତା ବଦମାସି ସେତେ ବଢ଼ିବ।
ସେମିତି ମାମା ବି ସବୁ ଜାଗାରେ ଥାନ୍ତି, କାହିଁକି ନା ପିଲାମାନଙ୍କ ପାଇଁ ତାଙ୍କ ମାମା ହେଉଛନ୍ତି ଭଗବାନଙ୍କ ସହିତ ସମାନ। ତାହେଲେ ମତେ କୁହ, ତମ ମାମା ତମଠୁ ଦୂରରେ କେମିତି? ସିଏ ସେଠି ଥାଇ ସବୁ ଦେଖୁଛନ୍ତି, ତମେ କ'ଣ କରୁଛ ନ କରୁଛ। ତମ ମାମା ତମଠୁ ଦୂରରେ ନାହାନ୍ତି, ସବୁବେଳେ ତମ ପାଖେ ପାଖେ ଅଛନ୍ତି।
ଦିନର ସାଙ୍ଗ କେମିତି ବଡ଼ ହେଲା ପରେ ଶତ୍ରୁ ପାଲଟି ଯାଆନ୍ତି।
ଦେଖ ରୋହିତ, ତମେ ଏବେ ଯାହା ବି କରିବ ଟିକେ ଭାବି ଚିନ୍ତିକି କରିବ, କାହିଁକି ନା ଜୟ ଭାଇ ତମକୁ ଏବେ ଭରସା କରିବା ଆରମ୍ଭ କରିଛନ୍ତି। ସେ ଭରସାଟା ଯେମିତି ଭାଙ୍ଗି ନଯାଏ।
Relax baby, relax. ଜୟ ଭାଇକି ମୁଁ ମୋ ଜାଲରେ ଏମିତି ଫସେଇବି ଯେ ସେ ମୋ ବିନା ଗୋଟେ ପାଦ ବି ଆଗକୁ ପକେଇବନି।
ଉର୍ମି, ଉର୍ମି,
କରିବି।
ଲାଗୁଛି ଉର୍ମି ଆଉ ରୋହିତ ବୋଧହୁଏ ବଦଳିଲେଣି ଆଉ ସତରେ ଏ ଘର ବିଷୟରେ ଭଲ କରିବା ପାଇଁ ଚାହୁଁଛନ୍ତି।
ବାଇ ଦ we ମାଇ, ଆପଣ ଏଠି କ'ଣ ପାଇଁ ଆସିଥିଲେ? କିଛି କାମ ଥିଲା କି?
ହଁ, ତୁ କହୁଥିଲୁ ନା ହୋଲି ପ୍ରିପାରେସନ୍ ପାଇଁ ତୁ ମାର୍କେଟ ଯିବୁ ବୋଲି। ମୁଁ ଅଫିସ୍ ଯାଉଛି, ତୁ ଯଦି ଚାହିଁବୁ ମୁଁ ତୋତେ ମାର୍କେଟରେ ଡ୍ରପ୍ କରିଦେବି।
ହଁ ମାଇ, ଠିକ୍ ଅଛି, ଚାଲନ୍ତୁ।
ଶୀଘ୍ର ଆସ।
ରିଷି, ମୁଁ ତୋତେ ୱାର୍ଣ୍ଣିଂ ଦେଇଥିଲି, ହେଲେ ତୁ ମୋ କଥା ଶୁଣିଲୁନି। କେତେ ବୁଝେଇଛି ତୋତେ।
ସରି ପାପା।
ସରି। ବାଇ ଦ we madam, ମୋ ପୁଅର ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ।
ମୁଁ ନୁହେଁ ସାର୍, ରିଷିର ଜୀବନକୁ ଆଉ ଜଣେ ପିଲାର ମା ବଞ୍ଚେଇଛନ୍ତି।
ହଁ ପାପା, ସେଇ ଝିଅର ମାମା।
ସେଇ ଝିଅ?
ଆମ ସ୍କୁଲକୁ ନୂଆ ଆଡମିସନ ପାଇଁ ଗୋଟେ ଝିଅ ଆସିଥିଲା, ତାରି ମାମା। ସେମାନେ ଏ ସହରକୁ ନୂଆ ଆସିଛନ୍ତି।
ଯଦି ସିଏ ଆଉ ଥରେ ଦେଖା ହୁଅନ୍ତି ତାହେଲେ ତାଙ୍କୁ ମୋ ତରଫରୁ thank you କହିଦେବେ। ରିଷି, ଚାଲ, ତୁ ମୋ ସାଙ୍ଗେ ଚାଲ।
Papa, class?
ଆଜି ଆଉ କ୍ଲାସ୍ କରିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ।
ମିଷ୍ଟର ପଟ୍ଟନାୟକ।
ବେଟା, ଭଗବାନ ତ ସବୁ ଜାଗାରେ ଥାନ୍ତି ନା, ସେମିତି ମାମା ବି ସବୁ ଜାଗାରେ ଥାନ୍ତି, କାହିଁକି ନା ପିଲାମାନଙ୍କ ପାଇଁ ତାଙ୍କ ମାମା ହେଉଛନ୍ତି ଭଗବାନଙ୍କ ସହିତ ସମାନ।
ମୁଁ ତୋତେ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି। ତୁ ଯାହା ସବୁ କରୁଥିଲୁ ମୁଁ ଟଲରେଟ୍ କରୁଥିଲି, କିନ୍ତୁ ନୋ, ଆଉ ନୁହେଁ। ରିଷି, ରିଷି, ଆରେ ମୁଁ ଯାହା କହୁଛି ଶୁଣୁଛୁ ନା ନାହିଁ? ରିଷି, ମୁଁ ତୋତେ ଏତେ କଥା କହୁଛି ଆଉ ତୁ ଶୁଣୁନୁ? ଏୟା ମ୍ୟାନର ଶିଖିଛୁ ତୁ?
ପାପା, ମାମା କ'ଣ ସେମିତି ହେଇଥାନ୍ତି? ସେ ଆଣ୍ଟି ବହୁତ ଭଲ, ମତେ ଗେହ୍ଲା ବି କଲେ ଆଉ ତାଙ୍କ ଅର୍ଡରରେ ମୋର ଏ ଖଣ୍ଡିଆକୁ ସଫା କରିଦେଲେ। ପାପା, ତମକୁ ମୁଁ କହିଥିଲି ନା ମୋର ନୂଆ ମାମା ଦରକାର ନାହିଁ। ଆଉ ତମେ ଯଦି ନୂଆ ମାମା ଆଣିବ, ତାହେଲେ ଠିକ୍ ସେଇ ଆଣ୍ଟିଙ୍କ ପରି ଆଣିବ। ମାମା କେମିତିକା ମୁଁ ଜାଣିନଥିଲି। ସେ ଆଣ୍ଟି ଯେତେବେଳେ ମୋତେ ହଗ୍ କଲେ, ଗେହ୍ଲା କଲେ, ମୁଁ ଜାଣିପାରିଲି ଯେ ମାମା କ'ଣ। ପାପା, ମୁଁ ତମକୁ ଏତେ କଥା କହୁଛି, ତମେ ଚୁପ୍ ହେଇ ବସ। ପାପା।
ନା ନା ମାଇ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ ମାର୍କେଟ ପରେ ବି ଯାଇପାରିବି ନା। ମୋ ମାର୍କେଟିଂଠୁ ଆପଣଙ୍କ କାମଟା ସବୁଠୁ ଇମ୍ପୋର୍ଟାଣ୍ଟ। ସୋ ମୁଁ ଫିଲ୍ କରିବି କ'ଣ ପାଇଁ? ମୁଁ ତ କହିବି ଏଇ ବାହାନାରେ ଆପଣଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିଗଲା। ଅନ୍ତତଃ ମୁଁ ଆପଣଙ୍କ ପାଖରୁ କିଛି ଶିଖି ତ ପାରିବି।
ଗୋଟେ ମିନିଟ୍। ହଁ।
ଓ, ଏ ଆକ୍ଟିଂ କରି କରି ମୁଁ ପୁରା ଫେଡ୍ ଅପ୍ ହେଇଗଲିଣି। ଗଡ୍ ନୋଜ୍ ଆଉ କେତେ ଦିନ ମୋତେ ଭଲ ବୋହୂ ଭାବରେ ଆକ୍ଟିଂ କରିବାକୁ ପଡ଼ିବ। କେଜାଣି ସେ ଭୂମି କେମିତି ଭଲ ବୋହୂ ହେଇ ଏତେ ଦିନ ରହିଥିଲା।
ଉର୍ମି, କ'ଣ ହେଲା? କ'ଣ ଦେଖୁଛୁ?
କିଛି ନାହିଁ ମାଇ, ସେ ଗୋଟେ ଭିକାରୀଟା ଯାଉଥିଲା ତ ବିଚାରାଟା ପଡ଼ିଗଲା।
ଓହୋ।
ଭୂମି ଅପା, ଭୂମି ଅପା ଏଇଠି? ମୁଁ ଯାହା ଦେଖିଲି ସେ କ'ଣ ସତ ନା ମୋ ଭାବନା? ଯଦି ସତ, ତାହେଲେ ତା ସାଙ୍ଗରେ ସେ ପିଲା କିଏ?
ପୁରା ବିଶ୍ୱାସ କରିବ, ତାହେଲେ ଯାଇକି ମୁଁ ମୋ ପ୍ଲାନ୍ରେ ସକ୍ସେସଫୁଲ। ଭାଇ, ନେ ପାଣି ନେ।
ନାଇଁ, ପିଇବିନି।
ଆରେ ନେ, ପାଣି ନେ। କହୁଛନ୍ତି ତୁ କିଛି ବି କରୁନୁ। ମୁଁ ତ ଏ କଥାକୁ ମାନି ବି ନେଇପାରୁନି। ଆରେ ଜଣେ ମଣିଷ ଆଉ କେତେ କ'ଣ କରିପାରିଥାନ୍ତା? ଆରେ ଫ୍ୟାମିଲି, ଅଫିସ୍ ସବୁ ତ ତୁ ବୁଝୁଛୁ, ମୁଁ ମାନୁଛି। ଲାଷ୍ଟ 4 ବର୍ଷ ହେଲା ଆମ କମ୍ପାନୀ ବହୁତ ଲସ୍ରେ ଚାଲିଛି। ତା ବୋଲି କ'ଣ ଏସବୁ ତୋ ପାଇଁ ହେଇଛି? ନାଇଁ ନା, ତାର କାରଣ ତ ତୁ ନୁହେଁ ନା। ବିଜନେସ୍ରେ ଲସ୍ ପ୍ରଫିଟ୍ ଲାଗିକି ଥାଏ। ବେଳେବେଳେ କିଛି ରଙ୍ଗ ଡିସିସନ୍ କି ରଙ୍ଗ ଷ୍ଟ୍ରାଟେଜି ପାଇଁ ବିଜନେସ୍ରେ ଲସ୍ ହୁଏ। ବାଇ ଦ we ଭାଇ, ଯେଉଁ ନୂଆ ଡିଲ୍ ହେବାର ଥିଲା ସେଟା କ'ଣ ହେଲା?
ଡିଲ୍ ତ ଫାଇନାଲ୍ ହେଇସାରିଛି।
ମୁଁ ତ ଖାଲି ଯାହା ତୋର ଭଲ ହିଁ ଚାହୁଁଛି ବାସ୍। ତୀରଟା ବାଜିଲା ନା ବାଜିଲାନି? No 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 no, ରୋହିତର ତୀର ବାଜିବନି, ଏଇଟା ତ ସମ୍ଭବ ନୁହେଁ। ତୀରଟା ନିଶ୍ଚୟ ବାଜିଥିବ ଏଇଠି ଆଉ ଏଠି ବି।
ତା ମନ କଥା ବୁଝିବା କଥା କି ନାଇଁ?
ଆଚ୍ଛା, ବୁଝିଲି। ଏସବୁ ତାହେଲେ ତମମାନଙ୍କର ପ୍ଲାନ୍ ଥିଲା, ଆଉ ଏ ପ୍ଲାନ୍ରେ ତୁ ବି ସାମିଲ ଥିଲୁ ନାଇଁ? ତମେମାନେ ତାହେଲେ ହୋଲି ପାର୍ଟି କରିବା ପାଇଁ ଚାହୁଁଛ, ମୁଁ ଠିକ୍ କହିଲି ନା?
ସତ କଥାଟା ହେଲା ଭୂମି, ନା ମା କିଛି ଭୁଲ କଥା କହୁଛନ୍ତି ନା ସିଧୁ। ଆମ ଜୀବନଟା ସବୁବେଳେ ସମସ୍ୟା ଭିତରେ ଗତି କରୁଛି। ଇନଫ୍ୟାକ୍ଟ ଆମେ କାମକୁ ନେଇକି ଏତେ ସିରିୟସ୍ ହେଉଛି ଯେ କାମ ଭିତରେ ଏତେ ବୁଡ଼ି ଯାଉଛି ଯେ ଲାଇଫ୍ରେ ଏନ୍ଜୟମେଣ୍ଟ କ'ଣ ଜାଣିପାରୁନି, ଆମେ ଲାଇଫ୍କୁ ଏନ୍ଜୟ ହିଁ କରିପାରୁନେ। ପ୍ଲିଜ୍ ପ୍ଲିଜ୍ ମାନିଯାଅ ନା।
ମାମା, ପ୍ଲିଜ୍।
ପ୍ଲିଜ୍ ଭୂମି, ରାଜି ହେଇଯା। ଆରେ ନିଜ ପାଇଁ ନହେଲେ ନାହିଁ, ଏଇ ଛୁଆଟା ପାଇଁ ରାଜି ହେଇଯା।
ଠିକ୍ ଅଛି, ମୁଁ ରାଜି।
ୟେସ୍।
Thank you Bhumi, thank you very very much. ଆଚ୍ଛା ମା, ତାହେଲେ ଆମେ ହୋଲିର ସବୁ ସେଲିବ୍ରେସନ୍ ପାଇଁ ଏବେଠୁ ସବୁ ରେଡ଼ି କରିଦେବା ଉଚିତ ନା କ'ଣ?
ଚାନ୍ଦୁ, ଆମେ ହୋଲି ପାଇଁ ରଙ୍ଗ ଆଣିବା, ପିଚକାରୀ ଆଣିବା ଆଉ ହୋଲିର ଡ୍ରେସ୍ ବି ଆଣିବା। ଆମକୁ ଯେତେ ଜଲ୍ଦି ଯାଇକି ମାର୍କେଟିଂ କରିବାର ଅଛି ନା।
ହଁ ବାବା, ସବୁ ଆସିବ।
ରିଷି ବାବା, ଏ କ୍ଷୀରଟା ନିଅ, ପିଇଦିଅ।
ସେଇଠି ରଖ, ମୁଁ ପରେ ପିଇଦେବି।
ହଉ, ମନେ ପକେଇ ପିଇଦେବ ଧନ, ଭୁଲିବନି।
This is too much Rishi. ମୁଁ ଭଲ ଭାବରେ ଜାଣିଛି ଏସବୁ ତୋରି କାମ। ତୁ ମୋତେ ମନା କରିଥିଲୁ ନା ଦୁଷ୍ଟାମି କରିବୁନି ବୋଲି, ତାପରେ ଏସବୁ କ'ଣ?
ବାପାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କ ମନ ଜିତିବାକୁ ପଡ଼ିବ, କିନ୍ତୁ କେମିତି? Yes, idea.
ହଁ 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 ହଁ, ନାଇଁ କିଛି ନାହିଁ, ମୁଁ ଠିକ୍ ଅଛି।
ହଉ ହଉ ଭାଉଜ, ତମେ ଟିକେ ବସିଲ, ବସ ବସ, ଆସିଲ, ଆସ ଆସ ଆସ। ଏସବୁ ଜିନିଷ କିଣାକିଣି କରି ତମେ ଥକି ଯାଇଛ, ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଟିକେ ପାଣି ତମ ପାଇଁ ନେଇକି ଆସୁଛି, ହେଲା? ଭାଉଜ, ଏ ନିଅ, ପାଣି ଟିକେ ପିଇଦିଅ।
ଚୁଲବୁଲି, ତୁ ଏଇଠି କ'ଣ ପାଇଁ ଛିଡ଼ା ହେଇଛୁ? କିଛି କାମ ନାହିଁ କି? ଯା, ତୁ ତୋ କାମ କର, ମୁଁ ଉର୍ମିଙ୍କ କଥା ବୁଝୁଛି, ଯା। ଏବେ କୁହ କ'ଣ ହେଇଛି? ସେ ଗଲାଣି?
କିଛି ଅଛି, କିଛି ତ ଗୋଟେ ଅଛି।
ଦେଖିନି, ପ୍ଲିଜ ମୋ କଥାକୁ ବିଶ୍ୱାସ କର।
କେବେ ନୁହେଁ। ଯୋଉ କଥା କମ୍ପ୍ଲିଟଲି ବେସଲେସ୍, ସେ କଥାକୁ ମୁଁ କେବେ ବି ବିଶ୍ୱାସ କରେନି।
ଠିକ ଅଛି, ଆଜି ସିନା ତମେ ମୋ କଥାକୁ ମାନୁନ, କିନ୍ତୁ ଦିନେ ଯେତେବେଳେ ଭୂମି ବାପା ତମ ସାମ୍ନାରେ ଆସି ଏ ଘରେ ଛିଡ଼ା ହେବେ, ସେତେବେଳେ ଯାଇ ତମେ ମାନିବ।
ସେମିତି କେବେ ବି ହବନି। ଆଉ ଯଦି ବି ସେମିତି କେବେ ହୁଏ, ତାହେଲେ ରୋହିତ ଅଛି ନା ସେସବୁ ହ୍ୟାଣ୍ଡେଲ୍ କରିବାକୁ। ଏ ଉର୍ମି, ଯାହା ମୁଁ ସବୁ କରିଛି ସେସବୁ ତ ଏନ୍ଜୟ କର।
ମାନେ କଣଟା କରୁଛ ତମେ?
ତମେ ଖାଲି ଏବେ ରୋହିତର କମାଲ ଦେଖି ଚାଲ।
କେମିତି କେଜାଣି ସେ ବାପା ବି କେମିତିକା, ଯିଏ ତାଙ୍କ ପିଲା ଉପରେ ଟିକେ ବି ଧ୍ୟାନ ଦେଇନାହାନ୍ତି କି ତାର ଯତ୍ନ ନେଇନାହାନ୍ତି। ପିଲାଟା ବିଚାରା ମନ ଖୋଲି କାହାକୁ କିଛି କହି ବି ପାରୁନଥିବ, ସବୁବେଳେ ତା ମାଆକୁ ମିସ୍ କରୁଥିବ। ମୁଁ ତ କହିବି ସେ ପିଲାକୁ ଯଦି ସମସ୍ତେ ଭୁଲ ବୁଝୁଥାନ୍ତି, ତାହେଲେ ସେଥିପାଇଁ ଦାୟୀ ତା ବାପା।
ସେଥିପାଇଁ I am so sorry. କିନ୍ତୁ ରିଷିକୁ ଗୋଟେ ଯେଉଁ ଭଲ ଲାଇଫ୍ ଦେବା ପାଇଁ କଥା ଦେଇଥିଲି, ତାକୁ ମୁଁ ନିଶ୍ଚୟ ରଖିବି, ଆଟ୍ ଏନି କଷ୍ଟ। ସମସ୍ତେ କହୁଛନ୍ତି ଯେ ତାର ମା ନାହିଁ, ଆଉ ତମେ ତାକୁ ଛାଡ଼ି ଚାଲିଗଲ ବୋଲି ସେ ଲଭ୍ ଆଉ ଆଫେକ୍ସନ୍ ପାଇବାରେ କୋଉଠି ଗୋଟେ କମ୍ ରହିଯାଇଛି। ଏଇଟା କ'ଣ ସତ? ରିଷି କ'ଣ ଭଲରେ ନାହିଁ? କୁହ।
ବାପା ଏତେ ଶୀଘ୍ର ମାନିବେନି, ଆଉ କିଛି କରିବାକୁ ପଡ଼ିବ।
ରିଷି, ମୁଁ ଜାଣିଛି ତୁ ବୋଲି ଏସବୁ କରି କିଛି ଫାଇଦା ନାହିଁ। ଚୁପଚାପ ଯା ରୁମ୍ରେ ଶୋ।
ବାପା ତ ମୋଟେ ମାନୁନାହାନ୍ତି, କ'ଣ କରିବି ମୁଁ? ବଡ଼ ଜିଦିଆଟେ। ମୁଁ ବି ତମ ବେଟା ପାପା, ବଡ଼ ଜିଦିଆ। ତମ ମୁହଁରୁ ହସ ନ ଦେଖିଲା ପର୍ଯ୍ୟନ୍ତ ମୁଁ ମୋଟେ ଯିବିନି। ରିଷି ତତେ ନଷ୍ଟ କରିଦେଇଛି। I am sorry papa, ମୁଁ ତମ କଥା କେବେ ବି ଶୁଣିନି, ସେଇଥିପାଇଁ ତମେ କେବେ ପ୍ରାଉଡ୍ ଫିଲ୍ କରିନ। ସେଇଥିପାଇଁ ତ ମୋ ପାଇଁ ମିସ୍ ତମକୁ କେତେ କଥା କହିଲେ। I am sorry papa, ମୋତେ କ୍ଷମା କରିଦିଅ ପ୍ଲିଜ୍।
ହଉ ହେଲା, ଏବେ ଚାଲ ଡ୍ରେସ୍ ଚେଞ୍ଜ କରିବୁ ଆଉ ଶୋଇବୁ। ଉଠ, ଉଠା ମୋତେ, ଯା ଏପଟେ। ତତେ ମିଳିଛି।
ସରି ପାପା, ମୋତେ କ୍ଷମା କରିଦିଅ। ମୁଁ ଆଜିଠୁ ପ୍ରମିସ୍ କରୁଛି ତମର ସବୁ କଥା ମାନିବି। ପ୍ଲିଜ୍ ପାପା, ମୁଁ ପାଠ ପଢ଼ିବାକୁ ଯାଏ, ମୋତେ ସ୍କୁଲ ଛାଡ଼ ପ୍ଲିଜ୍। ପାଠ ପଢ଼ି ମୁଁ ତମରି ଭଳିକା ହେବି, ଯାହା ଉପରେ ସମସ୍ତେ ପ୍ରାଉଡ୍ ଫିଲ୍ କରିବେ।
ହଉ ଠିକ୍ ଅଛି, ବେଶୀ ରାତି ହେଲାଣି, ଚାଲ ଶୋଇପଡ଼ିବା।
କରିଦେବା ଯେଉଁଗୁଡ଼ାକ ସବୁ ବନ୍ଦ ହେଇକିରି ପଡ଼ିଛି।
ହଁ, ନିଶ୍ଚୟ। ମୁଁ ତ ଭାବୁଛି ଚନ୍ଦନ ସେସବୁ ଠିକ୍ସେ ମ୍ୟାନେଜ୍ କରିପାରିବେ। ବାଇ ଦ ୱେ ତାରା, ଚନ୍ଦନ ପାଇଁ ଆମ ଅଫିସରେ କ୍ୟାବିନ୍ ରେଡ଼ି ହେଲା ନା ନାହିଁ?
ହଁ, ମୁଁ କହିଦେଇଛି, କାଲି ବୋଧେ ଅଫିସର ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଯିବ।
ଗୁଡ୍।
ରିଷି, ତୋ ପଢ଼ାପଢ଼ି କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି ଜେଜେମା।
ଏଥର ରେଜଲ୍ଟ କ'ଣ ହେବ? ଫାଷ୍ଟ ହେବ?
ବାପରେ, ଏକାଥରେ ଫାଷ୍ଟ! ଜେଜେ ଟିକେ ଧୀରେ ଧୀରେ, କଥାରେ ନାଇଁ, ଧୀର ପାଣି ପଥର କାଟେ।
ବାସ୍ ଟିକେ ଖାଲି ଖେଳାଯିବା ଦରକାର।
ରିଷି, ଚୁପଚାପ ବସି ବ୍ରେକଫାଷ୍ଟ କର, ଆଉ ଇଆଡ଼ୁ ସିଆଡ଼ୁ କଥା ଭାବିବା କିଛି ଦରକାର ନାହିଁ।
ଜେଜେମା, ପାପା ତମକୁ ମମ୍ କୁହନ୍ତି ନା?
ହୁଁ, ତ କ'ଣ ହେଲା?
କ'ଣ ପାଇଁ କି କହନ୍ତି?
କାହିଁକି ନା ମୁଁ ତା ମା।
ତାହେଲେ ତମେ ବି କ'ଣ ଚାହୁଁନ ମୁଁ ବି କାହାକୁ ମାମା ଡାକେ? ମୁଁ ଜାଣିଛି ନୂଆ ମାମା ପାଇଁ ମୁଁ ପାପାଙ୍କୁ ମନା କରିଥିଲି, କିନ୍ତୁ କାଲି ସେ ଆଣ୍ଟିଙ୍କୁ ଦେଖିଲା ପରେ।
କୋଉ ଆଣ୍ଟି?
ରିଷି ବାବା, ତମେ କ୍ଷୀରଟା ପିଇଦିଅ ଆଉ ତାପରେ କୁହ ଯେ କୋଉ ଆଣ୍ଟିଙ୍କ ବିଷୟରେ କହୁଛ।
ସେଇ ଆଣ୍ଟି ଯିଏ କାଲି ସ୍କୁଲକୁ ଆସିଥିଲେ।
ସିଏ ମୋତେ ମାମାଙ୍କ ପରି ଗେହ୍ଲା କଲେ।
ଚୁପ୍ ରହ ରିଷି।
ତା ଛଡ଼ା ଆମେ ପୁରା ପରିବାର ଚାହିଁଲେ ବି ତାକୁ ମାର ସ୍ନେହ ଦେଇପାରିବାନି।
I think ଏସବୁ କଥା ମୋତେ ବୁଝେଇବା ଦରକାର ନାହିଁ, କାହିଁକିନା ଏସବୁ କଥା ମୋଠୁ ଅଧିକ କେହି ଫିଲ୍ କରୁନାହାନ୍ତି। ଛୋଟବେଳୁ ରିଷିକୁ ମୁଁ ବାପା ମା ଦୁଇ ଜଣଙ୍କ ଭଲ ପାଇବା ଦେବା ପାଇଁ ଚେଷ୍ଟା କରିଛି, ତାଠୁ ଅଧିକ ମୁଁ କିଛି କରିପାରିବିନି। ଆଉ ହଁ, ଲାଇଫରେ ମୁଁ ଅନ୍ୟ କାହାକୁ ମୋ ସ୍ତ୍ରୀର ଜାଗା କେବେ ବି ଦେଇପାରିବିନି। ମୋ ବାହାଘର କେବଳ ଭୂମି ସାଙ୍ଗରେ ହେଇଛି, ଆଉ ଭୂମି ହିଁ କେବଳ ମୋର ସ୍ତ୍ରୀ। ଆଉ ଏ କଥାକୁ ମୁଁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲି ସାରିଛି।
ବ୍ୟାକୁଳତା। ଉର୍ବି, ଯଦି ତମ କଥା ଅନୁସାରେ ଭୂମି ଭାଉଜ ଏ ସହରକୁ ଫେରି ଆସିବେ ତାହେଲେ ଠିକ ଅଛି, କିନ୍ତୁ ତାଙ୍କୁ ଏ ଘରଠୁ ଦୂରରେ ରଖିବା ପାଇଁ ମୋ ମାଇଣ୍ଡ ଗୋଟେ ଜବରଦସ୍ତ ଆଇଡ଼ିଆ ଅଛି।
ଆଇଡିଆ? କି ଆଇଡିଆ?
ଏବେ ଆମ ଚେସ୍ ବୋର୍ଡର ନେକ୍ସଟ ଗୋଟି ହେଉଛି ଋଷି।
ଭୂମି, କ'ଣ ହେଲା? ଏମିତି ହଠାତ୍ ଟେନ୍ସ ହେଇ ପଡ଼ିଲ? ଠିକ୍ ଅଛ ତ?
ନାଇଁ ନାଇଁ, ମାନେ ହଁ ହଁ, ମୁଁ ଠିକ ଅଛି, ଏକଦମ ଠିକ ଅଛି।
ଭୂମି, ତମେ ଗୋଟେ କଥା ନୋଟିସ୍ କଲ? ତମ ହାକୁଟି ଚାଲିଗଲା।
ହଁ ତ, ହେଲେ କେମିତି?
ଆକ୍ଚୁଆଲି ଭୂମି, ମା ଯେଉଁଟା କୁହନ୍ତି ସବୁବେଳେ ସତ ହୁଏ।
ଯଦି ଭୁଲିଛି ତାହେଲେ ବାରମ୍ବାର ଭୂମି ମୋ ମନ ଭିତରକୁ କାହିଁକି ଚାଲି ଆସୁଛି? କାହିଁକି ମନେ ପଡ଼ୁଛି ସିଏ? କ'ଣ ପାଇଁ ଗୋଟେ ଝିଅର କଥା ଭିତରେ ବି ମୁଁ ଭୂମିକୁ ଖୋଜୁଛି? କ'ଣ ପାଇଁ ମୋତେ ଏମିତି ଲାଗୁଛି ଯେମିତି ସେ ଝିଅ ଭିତରେ ଭୂମିର ପ୍ରତିଛବି ରହିଛି?
କ'ଣ ତମେ ଭୁଲି ଯାଇପାରିବ ଜୟ? କୁହ ଜୟ, ତମେ କ'ଣ ଭୁଲି ଯାଇପାରିବ ମହାବେଦୀର ସେ ସଂକଳ୍ପକୁ, ତମେ ଦେଇଥିବା ସେ କଥାକୁ? ତମେ କ'ଣ ଭୁଲିଯିବ ଆମେ ଦେଖିଥିବା ସେ ସୁନ୍ଦର ସ୍ୱପ୍ନକୁ? ତମେ କ'ଣ ଭୁଲି ଯାଇପାରିବ ଭୂମିର ରାଗକୁ, ତା ଅଭିମାନକୁ? କୁହ ଜୟ, ତମେ କ'ଣ ଭୁଲି ଯାଇପାରିବ ଏ ଭୂମିକୁ? କୁହ ମତେ, କ'ଣ ଭୁଲି ଯାଇପାରିବ?
ହଁ, ଭୁଲି ଯାଇପାରିବି, ସବୁ କିଛି ଭୁଲି ଯାଇପାରିବି ମୁଁ। ଆରେ ଭୁଲି ପାରିବି କ'ଣ, ସବୁ ମୁଁ ଭୁଲି ସାରିଛି। ତତେ ଭୁଲି ସାରିଛି, ତୋର ସେ ଭଲ ପାଇବାକୁ ଭୁଲି ସାରିଛି, ଆଉ ତୋ ସହିତ ଯୋଡ଼ିଥିବା ସବୁ ସ୍ମୃତିକୁ ମୁଁ ଭୁଲି ସାରିଛି।
ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଦେଖେଇଲୁ, ଦେ ତୋ ହାତଟା ବୁଡ଼େଇ ଦେଲେ ରକ୍ତଟା ବୋହିବା ବନ୍ଦ ହେଇଯିବ, ବୁଝିଲୁ?
ଆଣ୍ଟି କିଛି
ଓହ, ବହୁତ କଟିଯାଇଛି। ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯଦି କିଛି କଥା ଥାଏ ତାହେଲେ ମତେ କହ, ମୁଁ ଯଦି କିଛି।
ମୁଁ ଏକଦମ ଠିକ୍ ଅଛି। କଥା କ'ଣ କି, ସିଦ୍ଧିର ଆଡ଼ମିସନ୍ କରିବା ପାଇଁ ମୋତେ ସ୍କୁଲ ଯିବାର ଅଛି। ମୁଁ ଭାବିଲି କି ସ୍କୁଲରୁ ଫେରୁ ଫେରୁ ଲଞ୍ଚ କରିବା ପାଇଁ ଡେରି ହେଇଯିବ, ସେଥିପାଇଁ ମୁଁ ସବୁ କାମ ଏବେ ସାରି ଦେଇକି ଯିବା ପାଇଁ ବାହାରିଥିଲି। ଆଉ ସେଥିପାଇଁ ହଡ଼ବଡ଼ରେ ଟିକେ।
ତୋର ସେଥିପାଇଁ ତରବର ହେବା ତ କିଛି ଦରକାର ନାହିଁ। ମୁଁ ତ ଚନ୍ଦନକୁ କହିଦେଇଛି, ସେ ସିଦ୍ଧିକୁ ସ୍କୁଲକୁ ନେଇକି ଯିବ ଆଉ ତାର ଆଡମିସନ ବି କରିଦେବ, ବାସ୍ କାମ ସରିଲା।
ନାଇଁ ଆଣ୍ଟି।
କଥା କ'ଣ କି ଭୂମି, ମୋର ତୋ ସହିତ ଗୋଟେ ଜରୁରୀ କଥା ଅଛି, ଆଉ ମୁଁ ସେଇଥିପାଇଁ କହୁଛି ତୁ ଆଜି ଘରେ ରହ।
ଜମା କହିବିନି, ମୋଟେ ବି କହିବିନି।
କହିବିନି କ'ଣ? କୁହ, କୁହ ମତେ। ବାପା କାହିଁ ଆଜି ମତେ ସ୍କୁଲ ଆଣିବାକୁ ଗଲେନି? ସେ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି?
ଆରେ ନା ନା ଋଷି ବାବା, ତମେ ଏ କି କଥା କହୁଛ? ଆଚ୍ଛା, ବାପା କ'ଣ ତମ ଉପରେ ଏତେ ସମୟ ରାଗି ରହିପାରିବେ?
ତାହେଲେ ଗଲେନି କ'ଣ ପାଇଁ?
ଜୟ ବାବା ତ ଆଜି ଅଫିସ ବି ଯାଇନାହାନ୍ତି, ଦିନ ସାରା ସେ ରୁମରେ ବସି କ'ଣ କାମ କରୁଛନ୍ତି।
ବାପା ଆଜି ଅଫିସ ଯାଇନାହାନ୍ତି, ଘରେ ଅଛନ୍ତି। ତାହେଲେ ମୁଁ ଆଗେ ଯାଏ, ତାଙ୍କୁ ଦେଖା କରିଦେଇ ଆସେ।
ହଁ।
ଯାଉଛୁ ହେଲା।
ହଁ, ଯା। ନିହାତି ଗୋଟେ।
ହେ ଭଗବାନ, ଏତେ ବ୍ଲଡ! ଜୟ, ଜୟ, କ'ଣ ହେଇଛି ବେଟା? କେମିତି ଏମିତି ହେଲା ଜୟ?
ଜୟ ବେଟା, ଜୟ ବେଟା, ଜୟ, ଉଠ ବେଟା।
ଶିବୁ କାକା, ଜଲ୍ଦି ଯାଅ, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସ।
ଯାଉଛି ମ୍ୟାଡ଼ାମ।
ଆରେ, ସୁଇସାଇଡ୍ କରିଦେନି ତ?
ତୁ କ'ଣ କହୁଛୁ?
ସରି ମାମୁଁ, ସତ କହିବାକୁ ଗଲେ ଜୟ ଭାଇର ଚିନ୍ତା ସବୁବେଳେ ଆମ ମୁଣ୍ଡରେ ଅଛି, ସେଇଥିପାଇଁ ମୁଣ୍ଡ ଭିତରେ ଗୋଟେ ଚିନ୍ତା ପଶିଯାଉଛି।
ନା ତମର ଜୟ ପାଇଁ ଚିନ୍ତା କରିବାର ଅଛି ନା ତା ପାଇଁ ଡରିବା। ଆମେ ସମସ୍ତେ ଅଛୁ ତା ପାଇଁ।
ମ୍ୟାଡ଼ାମ, ଜୟ ବାବୁଙ୍କୁ ମୁଁ ଦେଖୁଛି, ବାକି ସବୁ କାମ ମୁଁ କରିଦେବି, ଆପଣମାନେ ଯାଆନ୍ତୁ।
ଋଷି ବେଟା, ଆ ମୋ ସାଙ୍ଗରେ ଆ।
ନା ନା, ମୁଁ ବାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ବେଟା, ଜିଦ୍ କରନି, ଆ ମୋ ସୁନାଟା ପରା, ଆସ ମୋ ସାଙ୍ଗରେ।
ମ୍ୟାଡ଼ାମ।
ବାପା ଆଖି ଖୋଲିଲାଣି, ଦେଖ।
ଜୟ ଭାଇଙ୍କର ହୋସ୍ ଆସିଗଲାଣି।
ହଁ।
ମୁଁ ଯାଉଛି ମାଆଙ୍କୁ କହିଦିଏ।
ହଁ, ଯା ଯା।
ଉଠ ବାପା, ଉଠ। ବାପା, ତମେ ଭଲ ହେଇଗଲା। ବାପା, ଉଠିଲେ ତମେ।
ଋଷି, କାହିଁ କାନ୍ଦୁଛୁ? ଆରେ, ମୁଁ ପୁରା ଠିକ୍ ଅଛି, ମୁଁ ଫିଟ୍ ଅଛି।
Thank you ବାପା।
ଆଁ?
ଠିକ୍ ଅଛି ଆଣ୍ଟି।
ଏଇ ନେ, ଏଇଥିରେ ସବୁ ଜିନିଷର ଲିଷ୍ଟ ଅଛି। ଚନ୍ଦନ ସାଙ୍ଗରେ ମାର୍କେଟକୁ ଯାଇକି ସବୁ ଜିନିଷ ଦି ଜଣ ଯାକ ମିଶିକି କିଣିକି ଆଣିଦେବ, ହେଲା? ନେ। ଆଉ ମନେ ରଖ, ସେଇ ଲିଷ୍ଟରୁ ଯେମିତି କିଛି ଗୋଟେ ଜିନିଷ ବି ନ ଛାଡ଼ୁ।
ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଏବେ ମାର୍କେଟ ଯାଉଛି। ମାର୍କେଟର ସବୁ କାମ ସାରିକି ଆସିଲା ପରେ ଆପଣ ଯେଉଁ ଗେଷ୍ଟ ଲିଷ୍ଟ ତିଆରି କରିଥିବେ, ମୁଁ ସମସ୍ତଙ୍କୁ କଲ୍ କରି ଜଣେଇଦେବି। ମୁଁ ଏବେ ଯାଉଛି, ଚନ୍ଦନକୁ ମାର୍କେଟ ଯିବା ପାଇଁ ରେଡ଼ି ହେବା ପାଇଁ କହିବି। ଆସୁଛି ଆଣ୍ଟି।
ହଁ, ଗେଷ୍ଟ ଲିଷ୍ଟଟା ଆଗେ ରେଡ଼ି କରିଦେବି। ମିଷ୍ଟର ଆଣ୍ଡ ମିସେସ୍, ତାପରେ ମିଷ୍ଟର ଲଲିତ ପଟ୍ଟନାୟକ ଆଣ୍ଡ ତାରା ପଟ୍ଟନାୟକ।
ଆଉ ଯୋଉଟା ମୁଁ କେବେ ବି ଚାହିଁବିନି। ଠିକ୍ ଅଛି, ତମେ ଦି ଜଣ ଯଦି ରିଷିର କେୟାର ନେବା କଥା କହୁଛ, ତାହେଲେ ଆମେ ଦେଖିବା। ଯଦି ଜୟ ରିଷିର ଠିକ୍ସେ କେୟାର ନେଉନି, ତାର ଠିକ୍ସେ ଦେଖାଶୁଣା କରୁନି, ତାହେଲେ ଆମେ ଏ ବିଷୟରେ ପରେ ଚିନ୍ତା କରିବା।
କିନ୍ତୁ ଭାଇ।
ନୋ ମୋର୍ ଡିସ୍କସନ୍ ପ୍ଲିଜ୍। ତମମାନେ ଏବେ ଆସିପାର।
Ice cream.
Ice cream?
ହଁ, ମୁଁ ଭାବୁଛି ଆଇସ୍କ୍ରିମ୍ ଦୁଇଟା ଖାଇଦେଲେ ମୋର ବ୍ଲଡ଼ ବି ହେବ ଆଉ ଶକ୍ତି ବି ହେଇଯିବ।
Wow, good idea. ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆଇସ୍କ୍ରିମ୍ ଖାଇଲେ ବ୍ଲଡ୍ ହୁଏ, ଶକ୍ତି ବି ହୁଏ। ତାହେଲେ ତ ମୋର ଖାଇବା, ନା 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 ନା, ମାନେ ମୋ କହିବା କଥା ହେଉଛି ତମେ ଖାଇବା ନିହାତି ଜରୁରୀ।
Yes, exactly.
ତାହେଲେ ଡେରି କାଇଁ କରୁଛ ପାପା? Let's go.
ଏ ଚୁଲବୁଲି, ଏସବୁ ନେଇଯା, ଆମେ ବାପ ପୁଅ ଯାଇକି ବାହାରେ ଖାଇକି ଆସିବୁ। ଆ ବେଟା, ଯିବା।
ଚାଲ।
ଭାବୁଛି ମୁଁ ଆଜି ଭାତ କି ରୁଟି ତରକାରୀ ନ ଖାଇକି 4-5ଟା ଆଇସ୍କ୍ରିମ୍ ଖାଇଦେଲେ ବଢିଆ ହୁଅନ୍ତା।
ବହୁତ ବଢ଼ିଆ ହୁଅନ୍ତା।
ତାହେଲେ କୁହ କ'ଣ ଖାଇବା, ପିଜା ନା ବର୍ଗର?
ନା ନା, କିଛି ଅଲଗା।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ଚାଟ୍ ଗୁପଚୁପ୍।
ନାଇଁ ନାଇଁ, ସେସବୁ ଖାଇଲେ ଦେହ ଖରାପ ହବ।
ଚନ୍ଦୁ, ମୁଁ କହିବି?
ହଁ, କହୁନୁ।
କୁଲଫି।
କୁଲଫି?
ମୁଁ ଜାଣିଛି କୁଲଫି ଖାଇବାକୁ ମାମା ମୋଟେ ମନା କରିବେନି, କାହିଁକି ନା ମାମାଙ୍କୁ କୁଲଫି ବହୁତ ପସନ୍ଦ। ମୁଁ ଠିକ କହିଲି ନା ମାମା? ଦେଖିଲେ ତ ଚନ୍ଦୁ, ମାମା ହଁ କହିଲେ। ମୁଁ ମାମାଙ୍କ ବିଷୟରେ ସବୁ ଜାଣିଛି।
ମନ ଭରିବନି, ତିନି ଚାରିଟା ଖାଇଲେ ଯାଇକି ଭଲ ଲାଗିବ।
ସମ୍ଭାଳିକି ପାପା, ଯଦି ଥଣ୍ଡା ଜ୍ୱର ହେଇଯାଏ? ଏବେ ତ କରୋନା ଚାଲିଛି।
ଆରେ ହଁ, ଏ ତ ଠିକ କଥା। କରୋନାଠୁ ଦୂରେଇ ରହିବା ପାଇଁ ଥଣ୍ଡା, କାଶ, ସର୍ଦ୍ଦି ଏସବୁଠୁ ଦୂରେଇ ରହିବା ଉଚିତ। ଏଇଟା ଗୋଟେ ବହୁତ ଭଲ ମେସେଜ ଆମ ସମାଜ ପାଇଁ।
ତାହେଲେ ପାପା କ'ଣ କରିବା, ଖାଇବାନି?
ବେଟା, ଇଚ୍ଛା ତ ହେଇଛି, ଆଉ ଯେତେବେଳେ ଇଚ୍ଛା ହେଇଛି ନ ଖାଇଲେ ଭଲ ଲାଗିବନି। ଗୋଟେ ଖାଇଦେବା।
ଠିକ ଅଛି ପାପା, ତମେ ଯଦି କହୁଛ ସେଟା ଫେମସ୍ ଷ୍ଟଲ୍ ବୋଲି, ତାହେଲେ ତ ଗୋଟେ ଗୋଟେ ଖାଇବାକୁ ପଡ଼ିବ। ବାଇ ଦ ପାପା, ସେ ଫେମସ୍ ଷ୍ଟଲ୍ର ନାଁଟା କ'ଣ?
ଆରେ ସେ ଷ୍ଟଲ୍ ନାଁ ହେଉଛି ମହାରାଜା କୁଲଫି, ବଢ଼ିଆ ଷ୍ଟଲ୍।
କ'ଣ ହେଲା ଜୟ, ଏଇଠି କ'ଣ ପାଇଁ ଗାଡ଼ି ରଖିଲ?
ତୋ ପାଇଁ।
ମୋ ପାଇଁ ମାନେ?
ଆରେ ତୁ କହୁଥିଲୁ ନା କୁଲଫି ଖାଇବୁ ବୋଲି, ତତେ ଚାଲ ଖୁଆଉଛି ଭୁବନେଶ୍ୱରର ବେଷ୍ଟ କୁଲଫି। ଆ ବାହାର।
ସତରେ ଜୟ? Thank you, thank you very much. ମୁଁ ନା ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ତମେ ଶୀଘ୍ର ଚାଲ, ଆଉ ଡେରି କରନି, ଚାଲ ଚାଲ।
ଇଏ ହେଉଛି ଭୁବନେଶ୍ୱରର ସବୁଠୁ ପୁରୁଣା କୁଲଫି ଦୋକାନ, ଆଉ ଏଇ ମଉସା ତ ବହୁତ ପୁରୁଣା।